ଆଦାନୀ ଗ୍ରୁପ୍ ପକ୍ଷରୁ ସ୍ପଷ୍ଟୀକରଣ କୁହାଯାଇଛି ଯେ କିଛି ସଂସ୍ଥା ଏବଂ କିଛି ବ୍ୟକ୍ତିବିଶେଷ ଆଦାନୀ ଗ୍ରୁପର ନାମ, ଗୁଡୱିଲ୍ ଏବଂ ବଜାର ସ୍ଥିତିରେ କ୍ଷତି ପହଞ୍ଚାଇବା ଉଦ୍ଦେଶ୍ୟରେ ଓଭର ଟାଇମ୍ କରୁଛନ୍ତି। ଏହା ଏଭଳି କିଛି ଅଭିଯୋଗରୁ ସ୍ପଷ୍ଟ ଯେ ତୃଣମୂଳ କଂଗ୍ରେସ ସାଂସଦ ମହୁଆ ମୈତ୍ର ଏବଂ ହିରାନନ୍ଦାନୀ ଗ୍ରୁପର ସିଇଓ ଦର୍ଶନ ହିରାନନ୍ଦାନୀ ଗୌତମ ଅଦାନୀ ଏବଂ ତାଙ୍କର ଗ୍ରୁପ୍ ଅଫ୍ କମ୍ପାନୀକୁ ସଂସଦରେ ପ୍ରଶ୍ନ ଜରିଆରେ ନିଶାନା ବନାଇବାକୁ ଷଡ଼ଯନ୍ତ୍ର କରିଛନ୍ତି। ସୁପ୍ରିମକୋର୍ଟଙ୍କ ଆଇନଜୀବୀ ଜୟ ଅନନ୍ତ ଦେହାଦ୍ରିଙ୍କ ଦ୍ୱାରା ସତ୍ୟପାଠ ଜରିଆରେ ସିବିଆଇରେ ହୋଇଥିବା ଅଭିଯୋଗ ପରେ ଆଦାନୀ ଗ୍ରୁପ୍ ପକ୍ଷରୁ ଏହି ବୟାନ ଆସିଛି। ଜୟ ଅନନ୍ତ ଦେହାଦ୍ରିଙ୍କର ସତ୍ୟପାଠରେ ଅଭିଯୋଗ ହୋଇଛି ଯେ ମହୁଆ ମୈତ୍ର ସଂସଦରେ ପ୍ରଶ୍ନ ପଚାରିବାକୁ ଦର୍ଶନ ହିରାନନ୍ଦାନୀଙ୍କ ନିକଟରୁ ଲାଞ୍ଚ ଏବଂ ଅନୁଚିତ ଲାଭ ହାସଲ କରିଛନ୍ତି, ଯାହାଫଳରେ ହିରାନନ୍ଦାନୀଙ୍କ ତରଫରୁ ସଂସଦରେ ପ୍ରଶ୍ନ କରାଯାଇପାରିବ। ଏଥିରେ ବିଶେଷ କରି ଗୌତମ ଅଦାନୀ ଏବଂ ତାଙ୍କ ଗ୍ରୁପକୁ ନିଶାନା କରାଯାଇପାରିବ। ଆଦାନୀ ଗ୍ରୁପ୍ ପକ୍ଷରୁ ସୋମବାର ଏକ ବୟାନରେ କୁହାଯାଇଛି ଯେ ଏକ ଆଶ୍ଚର୍ଯ୍ୟଜନକ ଘଟଣାକ୍ରମରେ ରବିବାର ଅକ୍ଟୋବର 15, 2023ରେ ସୁପ୍ରିମକୋର୍ଟଙ୍କ ଆଇନଜୀବୀ ଜୟ ଅନନ୍ତ ଦେହାଦ୍ରି ସାଂସଦ ମହୁଆ ମୈତ୍ର ଏବଂ ହିରାନନ୍ଦାନୀ ଗ୍ରୁପ୍ ସିଇଓ ଦର୍ଶନ ହିରାନନ୍ଦାନୀଙ୍କ ଦ୍ୱାରା ଏକ ଅପରାଧିକ ଷଡ଼ଯନ୍ତ୍ର ରଚିବା ନେଇ ଏକ ରେକର୍ଡ ରଖିବା ଲାଗି ସତ୍ୟପାଠ ଜରିଆରେ ସିବିଆଇ ନିକଟରେ ଅଭିଯୋଗ କରିଛନ୍ତି। ଏହି ଷଡ଼ଯନ୍ତ୍ର ଜରିଆରେ ସଂସଦରେ ପ୍ରଶ୍ନ ଦ୍ୱାରା ଖାସ୍ କରି ଗୌତମ ଅଦାନୀ ଏବଂ ତାଙ୍କ ଗ୍ରୁପକୁ ଟାର୍ଗେଟ କରାଯାଇଥିଲା। ଏହା ମଧ୍ୟ ସୂଚନା ରହିଛି ଯେ ଅନ୍ୟ କିଛି ସାଂସଦ ମହୁଆ ମିତ୍ରଙ୍କୁ ନିଲମ୍ବିତ କରିବା ସହ ତାଙ୍କ ବିରୋଧରେ ଆସିଥିବା ଭ୍ରଷ୍ଟାଚାରର ତଦନ୍ତ ଦାବି କରିଛନ୍ତି। ଏହି ଅଭିଯୋଗ ସାର୍ବଜନୀନ ରହିଛି ଏବଂ କିଛି ଗଣମାଧ୍ୟମ ଏ ସମ୍ପର୍କିତ ଖବର ମଧ୍ୟ ପରିବେଷଣ କରିଛନ୍ତି। ଆଦାନୀ ଗ୍ରୁପ୍ ମୁଖପାତ୍ରଙ୍କ ପକ୍ଷରୁ ଆହୁରି କୁହାଯାଇଛି ଯେ ଏହି ଘଟଣାକ୍ରମ 9 ଅକ୍ଟୋବର 2023ରେ ଗ୍ରୁପର ବୟାନକୁ ପ୍ରମାଣିତ କରୁଛି ଯେ କିଛି ଗ୍ରୁପ୍ ଏବଂ ବ୍ୟକ୍ତିବିଶେଷ ଆଦାନୀ ଗ୍ରୁପର ନାମ, ଗୁଡୱିଲ୍ ଏବଂ ବଜାର ପ୍ରତିଷ୍ଠାରେ କ୍ଷତି ପହଞ୍ଚାଇବାକୁ ବହୁତ କାମ କରୁଛନ୍ତି। ଏହି ମାମଲାରେ ଆଇନଜୀବୀ ଅଭିଯୋଗରୁ ସ୍ପଷ୍ଟ ଯେ ଆଦାନୀ ଗ୍ରୁପର ଚେୟାରମ୍ୟାନ୍ ଗୌତମ ଅଦାନୀଙ୍କ ପ୍ରତିଷ୍ଠାରେ କ୍ଷତି ପହଞ୍ଚାଇବାକୁ 2018 ମସିହାରୁ ଷଡ଼ଯନ୍ତ୍ର ରଚାଯାଇଛି। ଆଦାନୀ ଗ୍ରୁପ୍ ପକ୍ଷରୁ କୁହାଯାଇଛି ଯେ 9 ଅକ୍ଟୋବରରେ ଆଦାନୀ ଗ୍ରୁପ୍ ପକ୍ଷରୁ ଗଣମାଧ୍ୟମରେ ସ୍ପଷ୍ଟୀକରଣ ଏବଂ ଏକ୍ସଚେଞ୍ଜ ଫାଇଲିଂ ଜରିଆରେ ଲୋକମାନଙ୍କୁ କୁହାଯାଇଥିଲା ଯେ ଓସିସିଆରପି ଭଳି କିଛି ବିଦେଶୀ ସଂସ୍ଥା ବିଦେଶୀ ଗଣମାଧ୍ୟମ ସହ ମିଶି ସର୍ଟ ସେଲର ଏବଂ ଦେଶରେ ସେମାନଙ୍କ ସହଯୋଗୀଙ୍କ ଜରିଆରେ ମିଶି ଆଦାନୀ ଗ୍ରୁପ୍ ବିରୋଧରେ ଲଗାତାର ଟାର୍ଗେଟ କରି ଆସୁଛନ୍ତି, ଯାହାଦ୍ୱାରା ଆଦାନୀ ଗ୍ରୁପର ବଜାର ମୂଲ୍ୟରେ ଯେମିତି ହ୍ରାସ ପାଇବ। ବାସ୍ତବରେ ଆଦାନୀ ଗ୍ରୁପକୁ କ୍ଷତି ପହଞ୍ଚାଇବା ଉଦ୍ଦେଶ୍ୟରେ ଏମାନେ ପୁରା ଦକ୍ଷତାର ସହ କିଛି ସଂସ୍ଥା ସହ ମିଶି ଷଡ଼ଯନ୍ତ୍ର ରଚିଛନ୍ତି। ଆଦାନୀ ଗ୍ରୁପ୍ ପକ୍ଷରୁ କୁହାଯାଇଛି ଯେ ଗ୍ରୁପ୍ ପକ୍ଷରୁ ଧ୍ୟାନ ଆକର୍ଷଣ କରାଯାଇଥିଲା ଯେ ଏମାନଙ୍କ ରଣନୀତିରୁ ଆଉ ଏକ କଥା ସ୍ପଷ୍ଟ, ଦେଶର ଅଦାଲତରେ ଗୁରୁତ୍ୱପୂର୍ଣ୍ଣ ମାମଲାର ଶୁଣାଣିର ଠିକ୍ ପୂର୍ବରୁ ଗଣମାଧ୍ୟମରେ ଖବର ପ୍ରକାଶ ହେଉଥିଲା। ଏଭଳି ଭାବେ ଫାଇନାନ୍ସିଆଲ ଟାଇମ୍ସ ପକ୍ଷରୁ ଅକ୍ଟୋବର 12, 2023ରେ ସୁପ୍ରିମକୋର୍ଟରେ ଆଦାନୀ ଗ୍ରୁପ୍ ସମ୍ପର୍କିତ ଏକ ମାମଲାର ଶୁଣାଣିର ଗୋଟିଏ ଦିନ ପୂର୍ବରୁ ଏକ କାହାଣୀ ପ୍ରକାଶିତ ହୋଇଥିଲା, ଯେଉଁଥିରେ ଆଦାନୀ ଗ୍ରୁପ୍ ବିରୋଧରେ ଆଧାର ନଥିବା କିଛି ପୁରୁଣା ଅଭିଯୋଗର ପୁନରାବୃତ୍ତି ହୋଇଥିଲା। ଏହି ବୟାନ ଆଦାନୀ ଗ୍ରୁପ୍ ତାର ସମସ୍ତ ସେୟାର ଧାରକ ଏବଂ ସମସ୍ତ ଅଂଶୀଦାରଙ୍କ ହିତ ଉଦ୍ଦେଶ୍ୟରେ ଜାରି କରିଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।